ଆମେ ପୁଣି ଥରେ ସାର୍ଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇବା। ଆମକୁ ଅନେକ ତଥ୍ୟ ସାଇବର କ୍ରାଇମ୍ ଉପରେ ସେ ଉପସ୍ଥାପନ କଲେ। ତେଣୁ ବିଦ୍ୟାଳୟ ତରଫରୁ ମୁଁ ତାଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛି ଏବଂ ସ୍ୱାଗତ ଜଣାଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ସମ୍ମାନୀୟ DSP sir. ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆମ ପିଲାମାନଙ୍କୁ ଦୁଇ ପଦ କହିବେ ଏଇ ସାଇବର କ୍ରାଇମ୍ ଉପରେ। ଆଉ ସେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି, ଆମ ବିଦ୍ୟାଳୟ ଆଜି ଧନ୍ୟ ହେଇଛି। ମୁଁ ତାଙ୍କୁ ଅନୁରୋଧ କରିବି, ସିଏ DSP sir ଆମକୁ କିଛିଟା ଆମ ପିଲାମାନଙ୍କୁ ତଥା ଆମମାନଙ୍କୁ କିଛି ଏଇ ସାଇବର କ୍ରାଇମ୍ ବିଷୟରେ ଅଳ୍ପ ପଦ କହିବେ। ସମ୍ମାନୀୟ ସାର୍।
ଧନ୍ୟବାଦ ସାର୍। ସମ୍ମାନୀୟ ହେଡ଼ମାଷ୍ଟର ସାର୍, ଏଠାରେ ବସିଥିବା ଫିରିଙ୍ଗିଆ ଥାନା AC ଆଉ ଆମ ସାଇବର ଥାନାର ଅଧିକାରୀ ଟି ବେହେରା, ଏଠାରେ ବସିଥିବା ଅନ୍ୟାନ୍ୟ ସାର୍ମାନେ, ତା ସହିତ ସମସ୍ତ ଷ୍ଟୁଡେଣ୍ଟମାନେ, ଆମ ଆଜି ଏହି ସାଇବର ସୁରକ୍ଷା ଅଭିଯାନରେ ଆମର ସାଇବର ସୁରକ୍ଷା ସଚେତନ ବିଷୟରେ ଆମେ ଏଠି ଆଲୋଚନା କରିବୁ। ସାଇବର କ୍ରାଇମ୍ କ'ଣ, ସାଇବର ଠକେଇ କ'ଣ, ସାଇବର ବିଷୟରେ ସବୁ କଥା କହିବା ଆମର ସାଇବର ଏକ୍ସପର୍ଟ। ମୁଁ ଗୋଟେ କଥା କହିବି। ଗୋଟେ ହେଉଛି ଆମର ସାଇବର କମ୍ପ୍ୟୁଟରର ବ୍ୟବହାର ବହୁତ ଭାବରେ ଚାଲିଛି। Computer device, any device, computer କିମ୍ବା ମୋବାଇଲ କିମ୍ବା ଅଲଗାର ବ୍ୟତୀତ ଆମେ ଚଳିପାରିବା ନାହିଁ। ତେଣୁକି ୟାର ଯେତିକି ଭଲ ଗୁଣ ଅଛି, ତାର ଖରାପ ମଧ୍ୟ ଗୁଣ ଅଛି। ଆଡ଼ଭାଣ୍ଟେଜ୍ କିଛି ଅଛି, ୟାର ଡିସଆଡ଼ଭାଣ୍ଟେଜ୍ ବି କିଛି ଅଛି। ତେଣୁକି ଆମେ ଆଡ଼ଭାଣ୍ଟେଜ୍ ତ ଆମେ କିଛି ପାଇପାରୁଛେ ଯଦ୍ୱାରା, ଆଉ ଡିସଆଡ଼ଭାଣ୍ଟେଜ୍ କ'ଣ ଅଛି ସେ ଜିନିଷ ଯଦି ଆମେ ଜାଣିବା, ସେ ଜିନିଷ ବିଷୟରେ ସତର୍କ ହେବା, ଆଉ ସେ ଜିନିଷ ଜାଣିଲେ ଆମେ ସେ ଡିସଆଡ଼ଭାଣ୍ଟେଜ୍କୁ କେମିତି ପ୍ରତିହତ କରିବା, ସେ ବିଷୟରେ ଆମ ସାଇବର ଏକ୍ସପର୍ଟ ସେ କହିବେ। ଆଉ ପୋଲିସ ରିଲେଟେଡ଼ ବି ଯଦି କୌଣସି କିଛି ପ୍ରଶ୍ନ ଥାଏ, ଆମମାନଙ୍କୁ ପଚାରିବେ, ଆମେମାନେ ତା'ର ଉତ୍ତର ରଖିବୁ। ଧନ୍ୟବାଦ।
DSP sir ଆମକୁ ଅନେକ ତଥ୍ୟ ସାଇବର କ୍ରାଇମ୍ ଉପରେ କହିଲେ। ମୁଁ ବିଦ୍ୟାଳୟ ତରଫରୁ ତାଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି ଏବଂ ଓଡ଼ିଶାର ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କର ଭବିଷ୍ୟତର ଉଜ୍ଜଳ କାମନା କରୁଛି। ତାଙ୍କର ଜୀବନ ପ୍ରସ୍ଫୁଟିତ ହେଉ, କୁସୁମିତ ହେଉ, ଏହା ମୁଁ ବିଦ୍ୟାଳୟ ତରଫରୁ, ଆମର ଛାତ୍ରୀମାନଙ୍କ ତରଫରୁ ତଥା ଆମ କର୍ମଚାରୀମାନଙ୍କ ତରଫରୁ ମୁଁ ତାଙ୍କୁ ପୁଣି ଥରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ସମ୍ମାନୀୟ ଏକ୍ସପର୍ଟ ସାର୍ ଅଛନ୍ତି। ସିଏ ଆମକୁ ସାଇବର କ୍ରାଇମ୍ ବିଷୟରେ କିଛି ତଥ୍ୟ ଉପସ୍ଥାପନ କରିବେ ଆଉ ପିଲାମାନେ ତାହାକୁ ମନ ଦେଇକି ଶୁଣିବ। ଆଉ ସାଇବର କ୍ରାଇମ୍ ବିଷୟରେ ତମେମାନେ ଅନେକ ତଥ୍ୟ ଜାଣିଛ। ପିଲାମାନଙ୍କର ବହୁତ ଆଗ୍ରହ ହେଉଛି ମୋବାଇଲ କେମିତି ଅପରେସନ୍ କରିବା, କିବୋର୍ଡ଼ ଧରିକିରି ଆମର ମେସେଜ ପଠାଇବା, ହ୍ୱାଟ୍ସଆପ୍ ମେସେଜ ପଠାଇବା, କଲ୍ ରିସିଭ୍ କରିବା ଏବଂ କଲ୍ ଛାଡ଼ିବା, ଏସବୁ ବିଷୟରେ ପିଲାମାନେ ବହୁତ ଆଗ୍ରହୀ। ଛୋଟ ଛୋଟ ପିଲାମାନେ ମୋବାଇଲ ଦେଖିଲେ ବହୁତ ଆଗ୍ରହ ପ୍ରକାଶ କରନ୍ତି। ତେଣୁ ସାର୍ କହିଲେ ଆମକୁ ଯେ ମୋବାଇଲ ୟୁଜ୍ର ଅନେକ ଗୁଡ଼ିଏ ଆଡ଼ଭାଣ୍ଟେଜ୍ ଏବଂ ଡିସଆଡ଼ଭାଣ୍ଟେଜ୍ ରହିଛି। ଆମେ ଗୁଗଲ୍ ସର୍ଚ୍ଚ ମାରିକି ଆମ ପାଠ ବିଷୟରେ ଜାଣିପାରିବା, ସବୁ ତା'ର ପଜିଟିଭ୍ ଜିନିଷ ଅଛି, କିନ୍ତୁ ବେଳେବେଳେ ତା'ର ନେଗେଟିଭ୍ ଜିନିଷ ମଧ୍ୟ କିଛି ହେଇଯାଏ। ତେଣୁ ତା'ର ନେଗେଟିଭିଟି କ'ଣ ରହିଛି, ସାର୍ ଆମକୁ, ଆମର ଏକ୍ସପର୍ଟ ସାର୍ କହିବେ। ଆମେମାନେ ସମସ୍ତେ ତାହାକୁ ମନ ଦେଇକି ଶୁଣିବା। ଧନ୍ୟବାଦ।
Hello everyone. Last time voice ଆସୁଛି? ଓକେ। ତ ସାଇବର କ୍ରାଇମ୍ ବିଷୟରେ କିଛି ଜାଣିଛନ୍ତି ଆଗରୁ? Yes or no? Okay. ତ ସାଇବର କ୍ରାଇମ୍ କେଉଁଠି ହୁଏ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଠିକ୍ ଅଛି? ତ ସାଇବର କ୍ରାଇମ୍ ଆମେ କେମିତି କହିବା? ନର୍ମାଲ ଲାଇଫରେ ଆମର କ୍ରାଇମ୍ ହେଉଛି ନା ନାହିଁ? ତ କ୍ରାଇମ୍ ମାନେ କ'ଣ? ସରି, ଅପରାଧ। ତ ଅପରାଧରେ ବହୁତ ପ୍ରକାର ଜିନିଷ ଅଛି, ଚୋରିଠୁ ଆରମ୍ଭ କରିକି ବହୁତ ସାରା ଜିନିଷ ଅଛି, ରାଇଟ୍? ତ ସେହିପରି ଆଉ ଗୋଟେ କଥା ହେଲା, ଆମେ ଯେତେବେଳେ ଲକଡାଉନ୍ ଚାଲିଥିଲା, ତ ଆପଣ କ୍ଲାସ୍ କେମିତି କରୁଥିଲେ?
ଅନଲାଇନ୍।
ଏବେ କେମିତି କ୍ଲାସ୍ କରୁଛନ୍ତି? ତ ସେଇ ଭିତରେ ଡିଫରେନ୍ସ ଆମେ ଦେଖିବା। ଯେମିତିକି ଆପଣ ଅନଲାଇନ୍ କ୍ଲାସ୍ କରିପାରୁଥିଲେ, ଅଫଲାଇନ୍ ବି କ୍ଲାସ୍ କରିପାରୁଛନ୍ତି। ସେମିତି କ୍ରାଇମ୍ ଅନଲାଇନ୍ ବି ହେଇପାରେ ଆଉ ଅଫଲାଇନ୍ ବି ହେଇପାରେ। ତ ସେମିତି ସାଇବର କ୍ରାଇମ୍ ଯେତେବେଳେ ହୁଏ, ଯେଉଁ ଯାକ ଅନଲାଇନ୍ ଡିଜିଟାଲ ୱାର୍ଲଡରେ ବା ସାଇବର ସ୍ପେସ୍ରେ ଯେତିକି କ୍ରାଇମ୍ ହୁଏ, ଆମେ ତାକୁ କ'ଣ କହିବା? ସାଇବର କ୍ରାଇମ୍, ରାଇଟ୍? ତ ସାଇବର କ୍ରାଇମ୍ରେ ବି ବହୁତ ସାରା କ୍ୟାଟେଗୋରୀ ଅଛି, ଠିକ୍ ଅଛି?
ହଁ ସାର୍।
ତ ସେଇ କ୍ୟାଟେଗୋରୀ ଭିତରେ ଯେମିତିକି ମେନ୍ ହେଲା ଆମର ସାଇବର କ୍ରାଇମ୍ ବଢ଼ୁଛି କ'ଣ ପାଇଁ ଇଣ୍ଡିଆରେ? ତ ଇଣ୍ଡିଆରେ ପ୍ରତ୍ୟେକ ଘଣ୍ଟାରେ 97 ସାଇବର କ୍ରାଇମ୍ ରିପୋର୍ଟ ହେଉଛି। କେତେଟା? ପ୍ରତ୍ୟେକ ଘଣ୍ଟାରେ। ତ ଏଇପରିକା ଦିନକୁ ଦେଖିବାକୁ ଗଲେ 33 ବିଲିୟନ୍ ସାଇବର କ୍ରାଇମ୍ ହେଇସାରିଲାଣି ଏଇ ବର୍ଷ 2023ରେ, ଠିକ୍ ଅଛି? ତ ସେଥିପାଇଁ ଆମେ କ'ଣ କରିବା? ତ ମେନ୍ ହେଉଛି ସାଇବର କ୍ରାଇମ୍ ବଢ଼ିବାର ରିଜନ୍ ହେଉଛି ଆମର ଡେଲି ଲାଇଫ୍ରେ ମୋବାଇଲର ୟୁଜ୍ ବଢ଼ୁଛି, ଇଣ୍ଟରନେଟ୍ର ୟୁଜ୍ ବଢ଼ୁଛି। ତ ମୋବାଇଲରେ କିଏ କିଏ ୟୁଜ୍ କରୁଛନ୍ତି, କ'ଣ କ'ଣ, ମୋତେ ଗୋଟେ ଗୋଟେ କରିକି ଠିଆ ହେଇକି କହିବେ। ତ କିଏ କହିବେ ମୋବାଇଲରେ ଆମେ କ'ଣ କ'ଣ ୟୁଜ୍ କରୁଛେ? ଠିଆ ହେଇକି କୁହନ୍ତୁ ଜଣେ ଜଣେ। ଗେମ୍ ଖେଳୁଛନ୍ତି, ବଢ଼ିଆ। ଆଉ ଠିଆ ହେଇକି କଲ୍ କରୁଛନ୍ତି, ଆଉ ମେସେଜ କରୁଛନ୍ତି, ଆଉ କ'ଣ କରୁଛନ୍ତି? ପାଠ ପଢ଼ୁଛନ୍ତି, ବଢ଼ିଆ। ଆଉ ଫଟୋ ଉଠାଉଛନ୍ତି, ଆଉ କ'ଣ କରୁଛନ୍ତି? ୟୁଟ୍ୟୁବ୍ ଦେଖୁଛନ୍ତି, ଆଉ କ'ଣ କରୁଛନ୍ତି? ମୋବାଇଲର ୟୁଜ୍, ସରି, ଫୋନ୍ପେ ଚଲାଉଛନ୍ତି, ବଢ଼ିଆ। ଆଉ ଜଣେ ଅନଲାଇନ୍ ସପିଂ କରୁଛନ୍ତି, ବଢ଼ିଆ। ତ ଏଇପରିକା ବହୁତ ସାରା ଆମେ ଡେଲି ଲାଇଫ୍ରେ ଆକ୍ଟିଭିଟି କରୁଛେ। ଦିନ ଥିଲା ଆମକୁ ଯଦି କିଛି ଜିନିଷ କିଣିବାର ଥିଲା, ଆମେ ଯାଉଥିଲେ ମାର୍କେଟକୁ, ସେଇଠି ଦୋକାନରେ ଜିନିଷ ଦେଖୁଥିଲେ, ଭଲ ଲାଗିଲେ ସେଇଠି ପଇସା ଦେଇକି ଜିନିଷ କିଣିକି ଆସୁଥିଲେ। ଆଜିକାଲି ଆମେ କ'ଣ କରୁଛେ?
ଅନଲାଇନ୍।
ଯଦି ଆମ ପାଖରେ ପଇସା ନଥାଉଛି, କ'ଣ କରୁଛେ? ଫୋନ୍ପେ। ତ ଏଇପରିକା ବହୁତ ସାରା ଜିନିଷରେ ଆମେ ଟେକ୍ନୋଲୋଜିକୁ ୟୁଜ୍ କରିବାରେ ଲାଗିଛେ। ତ ଟେକ୍ନୋଲୋଜିକୁ ଆମେ ଯେତେ ଭଲ ୱେରେ ୟୁଜ୍ କରିବା, ସେଇପରିକା କିଛିଟା ଖରାପ ମାଇଣ୍ଡସେଟ୍ର ଲୋକ ଥାଆନ୍ତି, ଯେଉଁମାନଙ୍କୁ ଆମେ କହୁଛେ ସାଇବର କ୍ରିମିନାଲ। ସେମାନେ କ'ଣ କରିବେ? ସେଇ ଭଲ ୱେଟାକୁ ଟ୍ରାଏ କରିବେ କିଛିଟା ଆମ ସାଇଡ଼ରେ କ୍ଷତି ପହଞ୍ଚାଇବା ପାଇଁ, ଆମର ପଇସା ଆମଠୁ ନେଇଯିବା ପାଇଁ, ଯେଉଁଟାକୁ ଆମେ ଫ୍ରଡ଼୍ କହୁଛେ, ରାଇଟ୍? ତ ଏବେ କ'ଣ ହେବ? ଯେମିତିକି ସୋସିଆଲ ମିଡ଼ିଆ, ସୋସିଆଲ ମିଡ଼ିଆରେ କ'ଣ ହୁଏ? ଫେସବୁକ୍, ଇନଷ୍ଟାଗ୍ରାମ ଏଇପରିକା ଆପ୍ ଅଛି। ଏଇ ଯାକ ୟୁଜ୍ କରୁଛନ୍ତି କିଏ? ତ ୟୁଜ୍ କରୁଛନ୍ତି, ଠିକ୍ ଅଛି। ତ ଏଇ ଆପ୍ର ୟୁଜେସ୍ କ'ଣ? ଏ ଆପ୍ ଆମେ କ'ଣ ପାଇଁ ୟୁଜ୍ କରୁଛେ? ଫେସବୁକ୍, ଇନଷ୍ଟାଗ୍ରାମ କ'ଣ ପାଇଁ ଆମେ ୟୁଜ୍ କରୁଛେ? ଡ୍ୟାନ୍ସ ସେଣ୍ଡ କରୁଛେ, ଭିଡ଼ିଓ ରିଲ୍ ସେଣ୍ଡ କରୁଛେ। ଆଉ ତ ଏଇ ଆପ୍ର ମେନ୍ ଉଦ୍ଦେଶ୍ୟ ଥିଲା ଯେ ଆମ ଓପେନ୍ ଟୁ ସ୍ପିଚ୍, ଯେମିତି ଆମେ କିଛି ଖୋଲିକି କହିବାକୁ ଚାହୁଁଛେ କିମ୍ବା ଆମ ବିଷୟରେ ଆମର କିଛି ଅସୁବିଧା ହେଲା, ସୁବିଧା ହେଲା, ଆମେ ବହୁତ ସାରା ଜିନିଷ ବହୁତ ଭଲ ୟୁଜ୍ କରିପାରିବା। ବଟ୍ ଆଜିକାଲିର ୟୁଥ୍ କ'ଣ କରୁଛି? ଏ ଆପ୍ଟାକୁ ପୁରା ଅଳିଆ ଗଦା କରିକି ରଖିଛି, ଠିକ୍ ଅଛି? ତ ଆମେ ତାର ଭଲ ୟୁଜ୍ କ'ଣ, ତାକୁ ଫାର୍ଷ୍ଟ ଜାଣିବା। ତ ଏଇ ଜିନିଷରେ ଫାର୍ଷ୍ଟ କ୍ରାଇମ୍ କେମିତି ହୁଏ ମୁଁ କହୁଛି। ଯେମିତି ଆମେ ତାକୁ ୟୁଜ୍ କରୁନେ, ଠିକ୍ରେ ୟୁଜ୍ କରିପାରୁନେ। ଏବେ ବହୁତ ସାରା ଅନନୋନ୍ ପର୍ସନ୍ ଅଛନ୍ତି। ଅନନୋନ୍ ପର୍ସନ୍ ମାନେ ଆମେ ଯାହାକୁ ଜାଣିନେ, ଅଜଣା ବ୍ୟକ୍ତି। ତ ଆପଣମାନେ ଯଦି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ବହୁତ ସାରା ଅଜଣା ବ୍ୟକ୍ତିକୁ ବି ଫଲୋ କରିଥିବେ, ହଁ ନା ନାଇଁ? ଯାହାକୁ ଚିହ୍ନି ନଥିବେ କିମ୍ବା ସିଏ ଆମ ଏରିଆର ହେଇନଥିବ, ନିଜ ସାଙ୍ଗସାଥି ହେଇନଥିବ, ସିଏ ବାହାରୁ ହେଇଥିବ। ତ ଏପରି ଲୋକଙ୍କୁ ବି ଆପଣ ଫଲୋ କରିଛନ୍ତି ନା ନାହିଁ? ତାଙ୍କ ସାଙ୍ଗେ କଥା ହେଇଛନ୍ତି ନା ନାହିଁ? ତ ବହୁତ ଜଣ କଥା ବି ହେଇଛନ୍ତି, କିଛି ଜଣ କଥା ବି ହେଇନାହାନ୍ତି। ତ ଏଇପରିକା ଜିନିଷ ଯେମିତିକି ଆମେ ସୋସିଆଲ ମିଡ଼ିଆରେ କରୁଛେ। ଦେନ୍ ଆଉ ଗୋଟେ ଜିନିଷ କ'ଣ କରୁଛେ ଆମେ? ଡେଲି କୁଆଡ଼େ ବୁଲିବାକୁ ଗଲେ, କ'ଣ ଖାଇଲେ, କେଉଁଠିକୁ ଆମେ ବୁଲିବାକୁ ଯାଇଛେ, କେତେବେଳେ ଆମର ମୁଭି ଟାଇମ୍ ହେଲା, କେତେବେଳେ ଆମର କ'ଣ ଫେଭରେଟ୍ ଜିନିଷ ଅଛି, ଫେଭରେଟ୍ ସେଲିବ୍ରିଟି କିଏ, ଏଇସବୁ ଉପରେ ବି ପୋଷ୍ଟ କରୁଛେ ନା ନାହିଁ? ବଢ଼ିଆ। ତ ଏଇସବୁ ଜିନିଷକୁ କ'ଣ ହୁଏ? ଏଇସବୁ ଜିନିଷକୁ ଆନାଲାଇଜ୍ କରିକି କ୍ରାଇମ୍ ହୁଏ ଆମ ସାଙ୍ଗରେ। କେମିତି? ଯେମିତି ମୁଁ ଫେସବୁକ୍ କଥା କହୁଛି। ତ ଫେସବୁକ୍ର ଗୋଟେ ରିଏଲ୍ ଲାଇଫ୍ ଇନସିଡେଣ୍ଟ ଶୁଣିବ ସମସ୍ତେ? ତ ରିଏଲ୍ ଲାଇଫ୍ରେ କ'ଣ ହେଲା? ଜଣେ ମା ଥିଲେ ଆଉ ତାଙ୍କର ଗୋଟେ ଛୋଟ ଛୁଆଟେ ଥିଲା। ତ ସେଇ ପିଲା କ'ଣ କରୁଥିଲା ନା, ତାଙ୍କ ମା ଯେତେବେଳେ ତାଙ୍କ ଝିଅ ଟ୍ୟୁସନ୍ ଯାଉଥିଲା, ତ ସିଏ କେଉଁ ଜାଗାକୁ ଟ୍ୟୁସନ୍ ଯାଉଛି, କେଉଁଠି ସିଏ ଖାଉଛି, ତାର ଫେଭରାଇଟ୍ ଆଇସ୍କ୍ରିମ୍ କ'ଣ, ସିଏ କେଉଁ କେଉଁ ଜାଗାକୁ ବୁଲିବାକୁ ଯାଉଛି, ସବୁ ଜିନିଷ ସବୁଦିନ ସବୁ ଟାଇମ୍ରେ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ପୋଷ୍ଟ କରୁଥିଲେ। ଦିନେ ତାଙ୍କ ଘରକୁ କ'ଣ ହେଇଛି ନା, ତାଙ୍କର ଗୋଟେ ନୂଆ ହାର ଆଣିଛନ୍ତି, ଠିକ୍ ଅଛି? ତ ସିଏ ସେଇଟାକୁ ବି ପୋଷ୍ଟ କରିଛନ୍ତି। ତ କ'ଣ ହେଲା, ଯେଉଁମାନେ ଲୁଟେରା ଥିଲେ ବା କ୍ରିମିନାଲ୍ ଥିଲେ, ସିଏ କ'ଣ କଲେ? ଫେସବୁକ୍ରେ ଦେଖିଲେ, ଆରେ ବା, ଇଏ ତ ବହୁତ ପଇସା ରଖିଛି। ତ କ'ଣ କଲେ? ତାଙ୍କ ଝିଅକୁ କିଡ଼ନାପ୍ କରିକି ତାଙ୍କଠୁ ପଇସା ନେବାକୁ ଟ୍ରାଏ କଲେ। କେମିତି? ତାଙ୍କ ଝିଅକୁ ଏବେ କିଡ଼ନାପ୍ କରିବାର ଅଛି, ତାଙ୍କେ ତ ଜାଣିନାହାନ୍ତି ତାଙ୍କ ଝିଅକୁ କେମିତି କିଡ଼ନାପ୍ କରିବେ। ସେଇ ବିଷୟରେ ଇନଫର୍ମେସନ୍ କେଉଁଠୁ ପାଇଲେ? ଫେସବୁକ୍ରୁ। ତ ଫେସବୁକ୍ରେ ଦେଖିଲେ ତାଙ୍କ ଝିଅ ସବୁଦିନ 5:30ରେ ଟ୍ୟୁସନ୍ ଯାଉଛି, ତା ଫେଭରେଟ୍ ଆଇସ୍କ୍ରିମ୍ ଅମୁଲ। ତ ତା ଫେଭରେଟ୍ ଆଇସ୍କ୍ରିମ୍ ଧରିକି ସେଇ 5:30ରେ ଟ୍ୟୁସନ୍ ପାଖକୁ ଗଲେ। ଆଉ ଝିଅକୁ, ସେ ଛୋଟ ଝିଅ, ସେ ଥୋଡ଼ି ନା ଜାଣିଛି କାହା ପାଖକୁ ଯିବା ଠିକ୍, କାହା ପାଖକୁ ଯିବା ଠିକ୍ ନାହିଁ। ସିଏ ଦେଖିଲା ତା ଫେଭରେଟ୍ ଜିନିଷ ଆଇସ୍କ୍ରିମ୍ ଅଛି, ତ ଜଣେ ଆଇସ୍କ୍ରିମ୍ ଦେଉଛି, ସିଏ ନେବାକୁ ଯିବ ନା ନାହିଁ? ତ ସିଏ ପଳେଇଲା ଯେତେବେଳେ କ'ଣ ହେଲା? କିଡ଼ନାପ୍ ହେଇଗଲା। ତ ଏଇପରିକା ବହୁତ ବଡ଼ ଲସ୍ ହେଲା ନା ନାହିଁ ତାଙ୍କର? ତ ଛୋଟିଆ ଛୋଟିଆ ଭୁଲ ପାଇଁ, ତ ଗୋଟେ ଛୋଟିଆ ଭୁଲ ପାଇଁ କ'ଣ କେତେ ବଡ଼ କ୍ରାଇମ୍ ହେଇଗଲା ତାଙ୍କ ସାଙ୍ଗରେ। ତ ସେହିପରି ଆମେ ବି ବହୁତ ସାରା ଜିନିଷ ଆମେ କରୁଛେ ସୋସିଆଲ ମିଡ଼ିଆରେ। ଡେଲି ଲାଇଫ୍ରେ ଆମର ଯାହା ଇନସିଡେଣ୍ଟ ହେଲା, ଏଭ୍ରିଥିଙ୍ଗ, ମୋବାଇଲ ନମ୍ବରଠୁ ଆରମ୍ଭ କରିକି ଡେଟ୍ ଅଫ୍ ବାର୍ଥ, ଆମେ ସବୁ ଜିନିଷ ସୋସିଆଲ ମିଡ଼ିଆରେ ପବ୍ଲିକରେ ସେୟାର କରୁଛେ, ହଁ ନା ନାହିଁ? ତ ସେଇ ଜିନିଷ ଆମେ ଯେତିକି କମ୍ ୟୁଜ୍ କରିବା, ଯେତିକି ଆଭଏଡ଼ କରିବା, ତ ଆମେ ସେତିକି ସେଫ୍ ହେଇପାରିବା। ଏବେ ମୁଁ ମୋ ଘର ଲୋକଙ୍କ ସାଙ୍ଗରେ ମୁଁ ବୁଲିବାକୁ ଗଲି ଆଜି, ତ ସେଇ ଜିନିଷକୁ ମୋ ସୋସିଆଲ ମିଡ଼ିଆରେ, ମୁଁ ମୋ ପ୍ରାଇଭେଟ୍ ଲାଇଫ୍କୁ ବଞ୍ଚିଛି, ତ ମୁଁ ମୋ ପ୍ରାଇଭେଟ୍ ଲାଇଫ୍କୁ ସୋସିଆଲ ମିଡ଼ିଆରେ ପବ୍ଲିକ୍ କରିବାର କିଛି ଆବଶ୍ୟକ ଅଛି? ତ ଏଇ ଜିନିଷ କରିବା ଠିକ୍? ତ ସମସ୍ତେ କରୁଛନ୍ତି ନା କରୁନାହାନ୍ତି? ତ ଏଇ ଜିନିଷ ଆଗକୁ କରିବେ କିଏ? ତ ଯିଏ ବି ଅନନୋନ୍ ପର୍ସନକୁ ଆପଣ ଫଲୋ କରିଛନ୍ତି, ଜାଣିନାହାନ୍ତି, କଥା ହେଉଛନ୍ତି, ସେପରିକା ଲୋକଙ୍କ ସାଙ୍ଗରେ କଥା ହେବେ ଠିକ୍? ଦେନ୍ ନେକ୍ସଟ ଆମେ ଯଦି କଥା ହେବା ସାଇବର ୱାର୍ଲଡରେ, ଯେମିତି ମୁଁ କହିଲି ସୋସିଆଲ ମିଡ଼ିଆରେ ଏକ୍ଜାମ୍ପଲ୍ ଦେଲି, ଆଉ ସେଇ ଭିତରେ କ'ଣ କ'ଣ କ୍ରାଇମ୍ ହୁଏ କହିଲି। ଆଉ ଗୋଟେ ବି କ୍ରାଇମ୍ ହୁଏ, ଯେମିତିକି ଫେକ୍ ପ୍ରୋଫାଇଲ୍ ଜେନେରେଟ୍ ହୁଏ। ଫେକ୍ ପ୍ରୋଫାଇଲ୍ କ'ଣ ଜାଣିଛନ୍ତି ସମସ୍ତେ? ଜାଣିନାହାନ୍ତି? ତ ଫେକ୍ ପ୍ରୋଫାଇଲ୍ ହେଲା ଯେମିତି ମୋ ନାଁ ହେଉଛି ସୌମ୍ୟ, ଓକେ? ତ ମୋ ଫଟୋ ୟୁଜ୍ କରିକି ମୁଁ ଫେସବୁକ୍ ଚଲାଉଛି। ତ ସେମ୍ ଆଉ ଜଣେ କିଏ ଗୋଟେ ଆସିଲା, ଯିଏକି ମୋ ଫଟୋ ୟୁଜ୍ କଲା, ମୋ ନେମ୍ ୟୁଜ୍ କରିକି ଆଉ ଗୋଟେ ମୋ ପରିକା ହିଁ ଆକାଉଣ୍ଟ କ୍ରିଏଟ୍ କଲା। ତ ସେ ଆକାଉଣ୍ଟ ମୁଁ କ୍ରିଏଟ୍ କରିଛି କି?
ନାଇଁ ସାର୍।
କିଏ କ୍ରିଏଟ୍ କରିଛି? ଆଉ ଜଣେ କ୍ରିଏଟ୍ କରିଛି। ତ ସିଏ କ'ଣ କରୁଛି? ମୋ ନାଁ ୟୁଜ୍ କରିକି ମୋ ସାଙ୍ଗମାନେ ଯେଉଁମାନେ ଥାଉଛନ୍ତି, ମୋ ଫ୍ରେଣ୍ଡ ଲିଷ୍ଟରେ ଯେଉଁମାନେ ଥାଉଛନ୍ତି, ସିଏ ସେମାନଙ୍କୁ କହୁଛି, ଭାଇ, ମୋର ଅସୁବିଧା ହେଇଯାଇଛି, ମୋତେ 2000 ଟଙ୍କା ପଠେଇ ଦେଇଥା, ମୁଁ 2 ଦିନ ଛାଡ଼ିକି ଦେବି। 5000 ଟଙ୍କା ପଠେଇ ଦେଇଥା, ମୁଁ 5 ଦିନ ଛାଡ଼ିକି ଦେବି। ଏହିପରିକା ସିଏ କ'ଣ କହୁଛି? ମୋ ନାଁରେ ମୋ ସାଙ୍ଗମାନଙ୍କୁ ସିଏ କ'ଣ କହୁଛି? ପଇସା ମାଗୁଛି। ତ ମୋର ଯେଉଁମାନେ ଭଲ ସାଙ୍ଗ ଥିବେ, ଭଲ ରିଲେଟିଭ୍ ଥିବେ, ସେମାନେ ପଇସା ଦେଇଦେବେ ନା ଦେବେନି? ତ ଏଇପରିକା ସିଚୁଏସନ୍ ଆମେ କ'ଣ କରିବା? ଯେଉଁମାନେ ବି ଆମକୁ ପଇସା ମାଗୁଛନ୍ତି ଫେସବୁକ୍ରେ, ତ ଆମେ ଯଦି ଜାଣିନେ ସେଇଟା ଫେକ୍ ଆଇଡ଼ି କିମ୍ବା ରିଏଲ୍ ଆଇଡ଼ି, ଆମେ ଫାର୍ଷ୍ଟ ଯିଏ ପଇସା ମାଗୁଛି ତା ନମ୍ବର ତ ଆମ ପାଖରେ ଥିବ ନା? ତ ଆମେ ସିଧା ତାକୁ କଲ୍ କରିବା, ତୋର କ'ଣ ଅସୁବିଧା ହେଇଛି କି, ପଇସା ମୋତେ ମାଗୁଛୁ? ସିଧା ପଚାରିବା, ଭେରିଫାଏ କରିବା, ଠିକ୍ ଅଛି? ତ କିଛି ବି ଜିନିଷ ଆମେ ଅନଲାଇନ୍ କାହାକୁ ବି ପେମେଣ୍ଟ ଦେବା ଆଗରୁ ତାକୁ ଭଲସେ ଭେରିଫାଏ କରିବା, ଜିନିଷ ଠିକ୍ ଅଛି ନା ନାହିଁ। ଦେନ୍ ସମସ୍ତେ କହିଲେ ଫୋନ୍ପେ ୟୁଜ୍ କରୁଛନ୍ତି। ଫୋନ୍ପେ କ'ଣ ପାଇଁ ୟୁଜ୍ କରୁଛନ୍ତି? ପଇସା ପଠାଇବା ପାଇଁ। ଆଉ କିଛି ଗିଫ୍ଟ ପାଇବା ପାଇଁ ୟୁଜ୍ କରୁନାହାନ୍ତି? କରୁଛନ୍ତି। ତ ଫୋନ୍ପେରେ ଆପଣଙ୍କୁ କେବେ ଗିଫ୍ଟ ମିଳିଛି? ମିଳିନି? ତ ଏବେ ମୁଁ କ'ଣ କରିବି ନା, ଗୋଟେ QR code ଆଣିକି ଦେବି ତୁମମାନଙ୍କୁ, ଠିକ୍ ଅଛି? QR code ଗୋଟେ, ଯେମିତି ଆମେ ସ୍କାନ୍ କରିକି ପଇସା ପଠାଉ, ତ ସେମିତି ଗୋଟେ ସ୍କାନର ଆଣିକି ମୁଁ ଏଇଠି ଲଗେଇଦେବି। କହିବି, ଏ ସ୍କାନରଟାକୁ ସ୍କାନ୍ କର, ସମସ୍ତଙ୍କୁ 25,000 ଟଙ୍କା ମିଳିବ। ସମସ୍ତେ ସ୍କାନ୍ କରିବ? କେତେ ଜଣ କରିବ? ହାତ ଟେକ। କେହି କରିବେନି? ଠିକ୍ ଅଛି। କ'ଣ ପାଇଁ କରିବନି? ତ ଆମେ ଯଦି ଆମକୁ ଯେମିତି ଆମେ ଅନଲାଇନ୍ ସପିଂ କରିବାକୁ ଭଲ ପାଉଛେ କହିଲେ, ତ ଅନଲାଇନ୍ ସପିଂ ଯେତେବେଳେ ଆମେ କରୁଛେ, ଆମର ଅନଲାଇନ୍ ସପିଂରେ କ'ଣ ହୁଏ? ଆମେ ପ୍ରଥମେ ଜିନିଷ ଦେଖୁ, ତାପରେ ତାକୁ ଆମେ ଅର୍ଡ଼ର କରୁ। ତ କିଛି ଜଣ ତାକୁ ଅନଲାଇନ୍ ପେମେଣ୍ଟ କରନ୍ତି, ଆଉ କିଛି ଜଣ ଅଫଲାଇନ୍ କ୍ୟାସ୍ ଅନ୍ ଡେଲିଭରି କରନ୍ତି। ତ କ୍ୟାସ୍ ଅନ୍ ଡେଲିଭରି କଲା ଟାଇମ୍ରେ ବି କିଛିଟା ସ୍କାମ୍ ହୁଏ, ଠିକ୍ ଅଛି? ତ ଆମେ ଅନଲାଇନ୍ ଯେତେବେଳେ ପେମେଣ୍ଟ କରୁଛେ, ଯେମିତି QR code ହେଲା, ଏବେ ବହୁତ ସାରା ଲୋକ ଆପଣଙ୍କୁ ମେସେଜ୍ କରିବେ ଆଉ କହିବେ, ଏଇ QR code scan କର, ତୁମେ ଏତିକି ଟଙ୍କା ଜିତି ଯାଇଛ, ତୁମେ ଏଇଟା ସ୍କାନ୍ କଲେ ତୁମ ଆକାଉଣ୍ଟକୁ ପଇସା ଆସିବ। ତ QR code scan କଲେ କେବେ ନିଜ ଆକାଉଣ୍ଟକୁ ପଇସା ଆସେ? ତ QR code scan କରିକି ପିନ୍ ଦେଲେ କ'ଣ ହୁଏ? ଆମ ଆକାଉଣ୍ଟରୁ ପଇସା କଟିଯାଏ। ତ ଏଇପରିକା ଆପଣଙ୍କୁ ବହୁତ ଜଣ ବୁଦ୍ଧୁ ବନେଇବାକୁ ଟ୍ରାଏ କରିବେ, ଠିକ୍ ଅଛି? ତ ସେଇ ଜିନିଷରୁ ବି ଆମକୁ ଆୱେର୍ ହେଇକି ରହିବାର ଅଛି।
ଦେନ୍ ହେଲା ନେକ୍ସଟ, ଆପଣଙ୍କର ଯେମିତି କହିଲେ ସପିଂ କରୁଛନ୍ତି, ଅନଲାଇନ୍ ସପିଂ। ତ ଅନଲାଇନ୍ ସପିଂରେ ଡେଲିଭରି କେମିତି ହୁଏ? ଆପଣଙ୍କ ଜିନିଷ ଆପଣଙ୍କ ପାଖକୁ ପହଞ୍ଚେ କେମିତି? କେମିତି ଡେଲିଭରି ବୟ ଆସିକି ଦିଏ। ସିଏ ଶେଷରେ ଆପଣଙ୍କୁ ଗୋଟେ OTP ମାଗେ ନା ନାହିଁ? ମାଗେ। ତ ଆପଣ OTP କେତେବେଳେ ଦିଅ? ଯେତେବେଳେ ଡେଲିଭରି ବୟ ଜିନିଷ ଧରିକି ଆସିକି ତୁମ ସାମ୍ନାରେ ଥିବ ଆଉ ତୁମକୁ କହିବ ତୁମେ OTP ଦିଅ କହିଲେ, ତୁମେ ସେଇ ଜିନିଷ ଦେଖିକି OTP ଦିଅ, ହଁ ନା ନାହିଁ? ତ ଏବେ କ'ଣ ହେଉଛି ନା, ବହୁତ ସାରା ଡେଲିଭରି ବୟ ଏମିତି ଆସୁଛନ୍ତି, ମାନେ ଡେଲିଭରି ବୟ ତ ଆମେ କହିବୁନି, ସେମାନେ ହେଉଛନ୍ତି ସ୍କାମର, ଯେଉଁମାନେ କି ଅନଲାଇନ୍ ଯେମିତି ଆମାଜନ୍ ହେଲା, ଆପଣ ଆମାଜନ୍ରୁ ଅର୍ଡ଼ର କରୁଛନ୍ତି ତ ଆମାଜନ୍ କମ୍ପାନୀରୁ କ'ଣ କରିବେ ନା, ସେଇ ଡାଟା ଯାକ ଅଲରେଡ଼ି ବାହାରକୁ ଆଣି ପକେଇଥିବେ। ସେମାନେ କେଉଁ ମାଧ୍ୟମରୁ ଗୋଟେ ପାଇଯାଇଥିବେ। ସେମାନେ ପାଇଲା ପରେ ଆପଣଙ୍କୁ କଲ୍ କରିବେ। ଆପଣ ଅର୍ଡ଼ର କରିଥିବେ, ଆପଣଙ୍କ ଅର୍ଡ଼ର ଡିଟେଲ୍ସ ତା ପାଖରେ ଥିବ। ସେ କହିବ, "ମ୍ୟାଡ଼ାମ୍, ଆପଣ ଅର୍ଡ଼ର କରିଥିଲେ?" ତ ଆପଣ ଓବିୟସଲି ହଁ କରିବେ। ହଁ କଲା ପରେ ସେ କହିବେ, "ଠିକ୍ ଅଛି, ଆପଣ OTP ଦେଇଦିଅନ୍ତୁ, ଆମ ପିଲା ଘଣ୍ଟାଟେ ଭିତରେ ଯାଇକି ଆପଣଙ୍କୁ ଜିନିଷ ଦେଇଦେବ।" ତ ଆପଣ କେବେ ବି ଚେକ୍ କରୁଛନ୍ତି OTP କିଏ ସେଣ୍ଡ କରିଛି, ନା ସିଧା ନମ୍ବର ଦେଇ ଦେଉଛନ୍ତି? ସିଧା ନମ୍ବର ଦେଇ ଦେଉଛନ୍ତି। ତ ସେଇ ଟାଇମ୍ରେ ଆପଣ ଫାର୍ଷ୍ଟ ଦେଖନ୍ତୁ OTP କେଉଁଠୁ ଆସିଛି, ବ୍ୟାଙ୍କରୁ ଆସିଛି ନା କେଉଁ UPI ଆପ୍ରୁ ଆସିଛି ନା ଡେଲିଭରି ଏଜେନ୍ସିରୁ ଆସିଛି ନା ଆମାଜନରୁ ଆସିଛି। ଆପଣ ପ୍ରଥମେ ଭେରିଫାଏ କରନ୍ତୁ ସେଇ OTPଟା କେଉଁଠୁ ଆସିଛି, କାହିଁକିନା ଯେଉଁଠୁ ସେଣ୍ଡ ହେଇଥାଏ ତା ବିଷୟରେ ଲେଖା ଥାଏ ଏ OTPଟା କେଉଁଠୁ ଆସିଛି। ଠିକ୍ ଅଛି? ତ ଆପଣଙ୍କୁ ଯେମିତି ସିଏ କହିଲେ ଘଣ୍ଟାଟେ ପରେ ଆଣିକି ଜିନିଷ ଦେଇଦେବ, ଆପଣ OTP ଦେଇଦେଲେ, କାହିଁକିନା ହଁ, ସଦାବେଳେ ତ ଜିନିଷ ମିଳୁଛି, ଆଜି ବି ମିଳିବ। ତ ସେଇ ଜିନିଷ ବି ଆପଣଙ୍କୁ ମିଳିବ କି? ଆପଣଙ୍କ ଆକାଉଣ୍ଟରେ ଯେତିକି ପଇସା ଥିଲା କ'ଣ ହେବ? କଟିଯିବ। ତ ଏଇପରିକା ଯଦି କ୍ରାଇମ୍ ଆମ ସାଙ୍ଗରେ ହୁଏ, ଆମେ କ'ଣ କରିବା? ଏଇପରିକା କ୍ରାଇମ୍ ଯଦି ଆମ ସାଙ୍ଗରେ ହୁଏ, କ'ଣ କରିବା? ତ ଏଇପରିକା ସାଇବର କ୍ରାଇମ୍ ହେଲେ ଯେମିତିକି ଏଇଠି ଦେଖ, ଯେମିତିକି ଠିକ୍ ଅଛି, ସାଇବର କ୍ରାଇମ୍ର ଗୋଟେ ନମ୍ବର ଅଛି, ଠିକ୍ ଅଛି? ତ ସାଇବର କ୍ରାଇମ୍ ନମ୍ବରକୁ ଆମେ ଇମିଡ଼ିଏଟଲି କଲ୍ କରିବା। ସାଇବର କ୍ରାଇମ୍ର ନମ୍ବର ହେଉଛି 1930। ସାଇବର କ୍ରାଇମ୍ର ନମ୍ବର କ'ଣ?
1930।
ଯଦି ତୁମ ସାଙ୍ଗରେ କିଛି ଅନଲାଇନ୍ ଫ୍ରଡ଼୍ ହେଲା କି କ୍ରାଇମ୍ ହେଲା, ଆପଣ କ'ଣ କରିବେ? କଲ୍ କରିବେ। ତ ସେଇପରିକା 1930କୁ କଲ୍ କରିବା ସହିତ ଆପଣ ସବୁଠୁ ଆହୁରି ବେଟର୍ ହେବ, ଆପଣ 1930ରେ କମ୍ପ୍ଲେନ୍ କଲା ପରେ ଆପଣ ସାଇବର ପୋଲିସ୍ ଷ୍ଟେସନ୍ ଥାଏ, ଆପଣ ସେଇଠି ବି କମ୍ପ୍ଲେନ୍ ଦେଇପାରିବେ, କିମ୍ବା cybercrime.gov.in, ଏଇଟା ଗୋଟେ ୱେବସାଇଟ୍ ଯେଉଁଟାକି ସାଇବର କ୍ରାଇମ୍ ବ୍ରାଞ୍ଚର। ତ cybercrime.gov.in, ସେଇଠି ଆପଣ ଯାଇକି ଆପଣ କମ୍ପ୍ଲେନ୍ କରିପାରିବେ। ଠିକ୍ ଅଛି? କ'ଣ? cybercrime.gov.in, okay. ତ ଆଉ ଗୋଟେ ମେନ୍ ଫ୍ରଡ଼୍ ହେଉଛି ଯେଉଁଟାକି ବହୁତ ସାରା ଝିଅମାନଙ୍କ ସାଙ୍ଗରେ ହୁଏ, ଠିକ୍ ଅଛି, ଯେଉଁଟା ହେଉଛି ଭିଡ଼ିଓ କଲିଂ ସ୍କାମ୍। ତ ଆପଣଙ୍କୁ ଯେତେବେଳେ ବେଳେବେଳେ କ'ଣ ନା ଆପଣ ହ୍ୱାଟ୍ସଅପ୍ ୟୁଜ୍ କରିଥିବେ, ତ ହ୍ୱାଟ୍ସଅପ୍ରେ ବେଳେବେଳେ ଗୋଟେ ଅନନୋନ୍ ନମ୍ବର, ଯେଉଁ ନମ୍ବର ଆପଣ ମୋବାଇଲରେ ସେଭ୍ କରିନଥିବେ, ସେଇପରିକା ନମ୍ବରରୁ ଆପଣଙ୍କୁ କଲ୍ ପଳେଇ ଆସେ। ତ ଆପଣମାନେ ରିସିଭ୍ କରନ୍ତି ନା କରନ୍ତିନି? ରିସିଭ୍ କରନ୍ତି, କିଏ କଲ୍ କରିଛି କହିକି। ତ ସେଇ ଜାଗାରେ ଯିଏ ସ୍କାମର ଥାଏ, ସିଏ କ'ଣ କରିବ? ଆପଣଙ୍କର ଫେସ୍ର ଫୁଟେଜ୍ କିଛି ନେଇଯିବ, ତାକୁ କିଛିଟା ଗନ୍ଧିଆ ଫଟୋ କିମ୍ବା ଭିଡ଼ିଓରେ ଏଡ଼ିଟ୍ କରିକି ଆପଣଙ୍କୁ ବ୍ଲାକମେଲ୍ କରିବ। ଠିକ୍ ଅଛି? ତ ବ୍ଲାକମେଲ୍ କରିବ, କହିବ ତ ମୁଁ ଯାହା କହୁଛି ସେଇଟା କର, ନହେଲେ ମୁଁ ତୁମ ଘର ପରିବାର ଲୋକଙ୍କୁ ଜଣେଇଦେବି, ତୋ ସାଙ୍ଗସାଥିକୁ ଜଣେଇଦେବି। ତ ବହୁତ ପ୍ରକାର ଆପଣଙ୍କୁ ଡରେଇବାକୁ ଚେଷ୍ଟା କରିବ, ଧମକେଇବାକୁ ଚେଷ୍ଟା କରିବ। ତ ସେଇପରିକା ସିଚୁଏସନ୍ରେ ଆମେ କ'ଣ କରିବା? ପ୍ରଥମେ ସାଇବର କ୍ରାଇମ୍କୁ ଆମେ ଇନଫର୍ମ କରିବା। ସାଇବର କ୍ରାଇମ୍ରେ ଇନଫର୍ମ କଲା ପରେ ଆମର ଯିଏ ଘରେ ଯିଏ କିଛି ଆମର ସିନିୟର ଥିବେ, ଯେମିତିକି ବଡ଼ ଭାଇ ହେଲେ, ବାପା ହେଲେ, ମା ହେଲେ, ପ୍ୟାରେଣ୍ଟସ୍ ଥିବେ, ତାଙ୍କୁ ମଧ୍ୟ ଜଣେଇବା। ବହୁତ ସାରା ପିଲା କ'ଣ କରନ୍ତି, ଜଣାନ୍ତିନି, ଡରିକି ରହିଯାଆନ୍ତି, କାଳେ ଘରେ ମୋତେ ଗାଳି କରିବେ କି, ବାଡ଼େଇବେ କି। ତ ଅବଭିୟସଲି ସେଇ ଜିନିଷକୁ ଆମେ ନ ଡରିକି ଆମେ ଯେତିକି ହେଉଛି ଆମେ କହିବା, ଜଣେଇବା। ଓକେ, ଦେନ୍ ସାଇବର କ୍ରାଇମ୍ରେ ରିପୋର୍ଟ କରିବା ଆଉ ଯେଉଁ ପର୍ସନ୍ ତୁମକୁ ବ୍ଲାକମେଲ୍ କରୁଛି ତାକୁ ଇମିଡ଼ିଏଟଲି ବ୍ଲକ୍ କରିଦେବା, କାହିଁକିନା ଆପଣ ଯେତିକି ତା ସାଙ୍ଗରେ କଥା ହେବେ, ସିଏ ଆପଣଙ୍କୁ ଆହୁରି ଡରେଇ ଡରେଇ ଚାଲିବ। ଠିକ୍ ଅଛି? ତ ନେକ୍ସଟ ଆଉ ବହୁତ ସାରା କ୍ରାଇମ୍ ହେଉଛି। ତ ସମସ୍ତେ କହିଲେ ଫୋନ୍ପେ ୟୁଜ୍ କରୁଛନ୍ତି, ଫୋନ୍ପେ ବିଷୟରେ ଜାଣିଲେ। ଅନଲାଇନ୍ ସପିଂ କରୁଛନ୍ତି, ଅନଲାଇନ୍ ସପିଂ ବିଷୟରେ ଜାଣିଲେ। ସୋଶାଲ ମିଡ଼ିଆ ୟୁଜ୍ କରୁଛନ୍ତି, ସୋଶାଲ ମିଡ଼ିଆ ବିଷୟରେ ଜାଣିଲେ। ସୋଶାଲ ମିଡ଼ିଆ ବିଷୟରେ ଆଉ ଗୋଟେ ବି ଜିନିଷ ମୁଁ କହୁଛି, ଆପଣମାନେ ନିଜ ଫଟୋ ପୋଷ୍ଟ କରୁଛନ୍ତି ନା କରୁନାହାନ୍ତି? ମୁଁ ତ ମନା କଲି ଯେ ଆପଣ କେଉଁ ଜାଗାକୁ ବୁଲିଗଲେ, କ'ଣ କଲେ, ଫେଭରାଇଟ୍ ଜିନିଷ, ଏଇ ଜିନିଷ ପୋଷ୍ଟ କରନ୍ତୁନି। ଏବେ ମୁଁ କହୁଛି ଫଟୋ ପୋଷ୍ଟ କରିବା ଉପରେ ପୁଣି।
ତ ଫଟୋ ପୋଷ୍ଟ ଯେତେବେଳେ କରୁଛନ୍ତି, କ'ଣ ହୁଏ? ଆଜିକାଲି ଏଇଟା ବହୁତ ଲେଟେଷ୍ଟ ଟ୍ରେଣ୍ଡିଂରେ ଚାଲିଛି, ଠିକ୍ ଅଛି? ମାନେ ବହୁତ ସାରା କେସ୍ ଆସୁଛି, ଯେଉଁଟାକି ହେଲା ଆପଣଙ୍କ ଫଟୋକୁ ସେମାନେ ଏଡ଼ିଟିଂ କରିଦିଅନ୍ତି, ଠିକ୍ ଅଛି? ଫଟୋ ଏଡ଼ିଟ୍ କରିକି ଯେମିତି ଆପଣ ଯେମିତି ଅଛନ୍ତି ଆପଣ, ମୁଁ ଏବେ ନର୍ମାଲ ଫଟୋ ପୋଷ୍ଟ କରିଛି, ତ ସେଇ ଫଟୋ ଆଉ ନଥିବ। ସେଇ ଫଟୋ ପୁରା ଚେଞ୍ଜ ହେଇକି ମୋର ମାନେ କିଛି ବି ସେ ଫଟୋରେ ନଥିବ, ଠିକ୍ ଅଛି? ଏଇପରିକା ଫଟୋ ଏଡ଼ିଟ୍ ହୁଏ। ତ ଏଇପରିକା ଫଟୋ ଏଡ଼ିଟ୍ କରିକି ଆପଣଙ୍କ ନାଁରେ ଫେକ୍ ଆକାଉଣ୍ଟ କରିକି ଆପଣଙ୍କୁ ସେମ୍ ବ୍ଲାକମେଲ୍ ହିଁ କରିବେ, ଆଉ କିଛି ନାହିଁ। ଆପଣଙ୍କୁ ବ୍ଲାକମେଲ୍ କରିବେ, ତ ଆପଣଙ୍କଠୁ ପଇସା ଆଦାୟ କରିବାକୁ ଟ୍ରାଏ କରିବେ କିମ୍ବା ଆପଣଙ୍କ ୟୁଜ୍ କରିବାକୁ ଚାହିଁବେ। ତ ସେହିପରିକା ଜାଗାରେ ଆପଣ କ'ଣ କରିବେ? ସାଇବର କ୍ରାଇମ୍କୁ ପ୍ରଥମେ ରିପୋର୍ଟ କରିବେ, ଠିକ୍ ଅଛି? ଆଉ ଗୋଟେ ୱେବସାଇଟ୍ ହେଲା cyberknowledge.in, ଠିକ୍ ଅଛି? କ'ଣ? cyberknowledge.in। ଏଇ ୱେବସାଇଟ୍କୁ ଯାଇକି ଆପଣ ସେଇଠି ଗୋଟେ ମେସେଜ୍ ସେକ୍ଟର ଥିବ। ଯଦି ଆପଣଙ୍କ ଫଟୋ କିଏ ଏଡ଼ିଟ୍ କରିଛି କିମ୍ବା ଆପଣଙ୍କୁ କିଏ ଏଇ କେସ୍ରେ ଯେମିତି ଆପଣ ଫଟୋ ଭାଇରାଲ୍ କରିବାକୁ କହୁଛି ବା ଆପଣ ଫଟୋ କୁଆଡ଼େ ସ୍ପ୍ରେଡ୍ କରିଦେଇଛି, ଆପଣ ସେଇଠି ଯାଇକି ଇମିଡ଼ିଏଟଲି ଜଣାନ୍ତୁ, ଯାହାଫଳରେ ଆପଣ ଯେଉଁ ଫଟୋ ଯିଏ ଏଡ଼ିଟ୍ କରିଥିବ ସେଇ ଫଟୋ ଅଟୋମେଟିକଲି ଡିଲିଟ୍ ହେଇଯିବ। ଯେଉଁ ଜାଗାରେ ବି ଆପଣଙ୍କ ଫଟୋ ଏଡ଼ିଟ୍ ହେଇଥିବ, ପୁରା ସବୁ ଯେତିକି ଡିଭାଇସ୍କୁ ବି ସେଣ୍ଡ କରାହେଇଥିବ, ସବୁ ଫୋନ୍ରୁ ସେ ଡିଲିଟ୍ ହେଇଯିବ, ଠିକ୍ ଅଛି? ଆଉ ଅଧିକା ଜିନିଷ ଯେମିତି ଜାଣିବାର ଅଛି ତୁମକୁ, ସାଇବର ନଲେଜ ନେବାର ଅଛି, ସାଇବର କ୍ରାଇମ୍ ଉପରେ ଜାଣିବାର ଅଛି, ତ ଆପଣ ସେଇ ପେଜ୍ରେ ପଢ଼ିପାରିବେ। ବହୁତ ସାରା ଜିନିଷ ଅଛି, ବହୁତ ସାରା କଣ୍ଟେଣ୍ଟ ଅଛି, ଯେଉଁଟାକୁ ଆପଣ ପଢ଼ିପାରିବେ। ନେକ୍ସଟ ହେଲା ପାସୱାର୍ଡ଼। ସମସ୍ତେ ସବୁ ଜିନିଷ ଉପରେ ଜାଣିଲେ ଯେ ହଁ, ଆମେ ସାଇବର କ୍ରାଇମ୍ କରିବୁନୁ, ଯେମିତି ସାଇବର କ୍ରାଇମ୍ ଅଣ୍ଡର ଆମ ସାଙ୍ଗରେ ହେବନି। ସାଇବର କ୍ରାଇମ୍ କରିବାର କିଛି ଲିମିଟ୍ ନାହିଁ। ସାଇବର କ୍ରାଇମ୍ ଛୋଟ ଛୋଟ ଜିନିଷ, ଯେମିତି ମୁଁ କହିଲି, ଛୋଟିଆ ଛୋଟିଆ ଭୁଲ ପାଇଁ ବି ସାଇବର କ୍ରାଇମ୍ ହୁଏ, ଠିକ୍ ଅଛି? ନେକ୍ସଟ ହେଲା ଗୋଟେ ପାସୱାର୍ଡ଼। ଏବେ ଆପଣ ଗୋଟେ ଆପଣଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ୟୁଜ୍ କରୁଛନ୍ତି, ମୁଁ ମୋ ଇନଷ୍ଟାଗ୍ରାମ ୟୁଜ୍ କରୁଛି। ତ ମୋ ଇନଷ୍ଟାଗ୍ରାମର ଯାହା ବି ମୋର ପର୍ସନାଲ୍ ଡିଟେଲ୍ସ ଅଛି, ସେଇଟା ମୋ ଆଇଡ଼ିରେ ଥିବ ନା? ଯଦି ମୋ ଆଇଡ଼ି ମୋ ସାଙ୍ଗ କିମ୍ବା ଆଉ କିଏ ଗୋଟେ ପର୍ସନ୍ ମୋ ଆଇଡ଼ି ନେଇଗଲା, କ'ଣ ହେବ? ତ ମୋର ଯାହା ପର୍ସନାଲ୍ ଇନଫର୍ମେସନ୍ ଅଛି ତା ପାଖକୁ ପଳେଇବ ନା ପଳେଇବନି? ସିଏ ମୋ ଆଇଡ଼ିରୁ ଯଦି କିଛି ଖରାପ କଣ୍ଟେଣ୍ଟ ପୋଷ୍ଟ କଲା, ଯେଉଁମାନେ ମୋତେ ଫଲୋ କରୁଛନ୍ତି ସେମାନେ କ'ଣ ଭାବିବେ? ତ ସିଏ ଖରାପ କିଏ ହେବ? ମୁଁ ହେବି। ତ ସେଥିପାଇଁ କ'ଣ ନା ଆମର ନିଜର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପାସୱାର୍ଡ଼। ତ ଆମେ ପ୍ରାୟ ଲୋକ କ'ଣ କରନ୍ତି? ନିଜ ନାଁ ଲେଖିଦିଅନ୍ତି ପାସୱାର୍ଡ଼ରେ, କିମ୍ବା ନିଜ ନାଁ ସାଙ୍ଗରେ 1234 ଲେଖିଦିଅନ୍ତି, ନିଜ ନାଁ ସାଙ୍ଗରେ ଆଟ୍ the rate ଦେଇ ଦେଇଥିବେ। ଆଟ୍ the rate ଜାଣିଛନ୍ତି ନା? ଏ ଟାଇପ୍ର ଗୋଟେ ଏମିତି ସିମ୍ବଲ୍ ହେଇଥିବ, ତ ସେଇଟାକୁ ଦେଇକି 1234 ଲେଖିଦିଅନ୍ତି, କିମ୍ବା ତଳେ ଗୋଟେ ଗାର ଦେଇକି ଏମିତି ଲେଖିଦିଅନ୍ତି ନିଜ ନାଁ, ହଁ ନା? ନହେଲେ କେତେ ଜଣ ନିଜ ବାପା ମାଆଙ୍କ ନାଁ ଲେଖିଦିଅନ୍ତି, ନିଜ ଡେଟ୍ ଅଫ୍ ବାର୍ଥକୁ ପାସୱାର୍ଡ଼ରେ ରଖନ୍ତି, ନିଜ ଗାଡ଼ିର ନମ୍ବର ପ୍ଲେଟ୍କୁ ପାସୱାର୍ଡ଼ରେ ରଖନ୍ତି। ତ ଏଇପରିକା ଜିନିଷ ଯଦି ଆପଣ ପାସୱାର୍ଡ଼ରେ ରଖିବେ, ତ ମୁଁ ଏବେ ଆପଣଙ୍କ ସାଙ୍ଗରେ କଥା ହେଲି, ତ କିଛିଟା ପିଲା ମୋତେ କହିଲେ, ହଁ, ଆମେ ନିଜ ନାଁ ପାସୱାର୍ଡ଼ ରଖିଛୁ। ମୁଁ ଏବେ ସେମାନଙ୍କୁ ପଚାରିବି ତାଙ୍କ ନାଁ ଆଉ ତାଙ୍କ ଆଇଡ଼ି, ତ ମୁଁ ତାଙ୍କ ଆଇଡ଼ି ଲଗ୍ଇନ୍ କରିଦେବି ନା କରିଦେବିନି? ତ ମୁଁ ତାଙ୍କ ନାଁ ଜାଣିଦେଲି, ତ ମୋ ପାସୱାର୍ଡ଼ ସାଙ୍ଗେ ସାଙ୍ଗେ ଲଗ୍ଇନ୍ କରିଦେବି। ତ ସେହିପରିକି ଯେଉଁମାନେ ଖରାପ ମେଣ୍ଟାଲିଟିର ଲୋକ, ଯେଉଁମାନେ ସାଇବର କ୍ରାଇମ୍ କରନ୍ତି, ତ ସେମାନେ ଆପଣଙ୍କ ନାଁକୁ ଫାଷ୍ଟ ଟ୍ରାଏ କରିବେ। ଆପଣଙ୍କ ନାଁ ସାଇଡ଼୍ରେ 1234 ଲଗେଇକି ଟ୍ରାଏ କରିବେ, ଆଟ୍ the rate ଲଗେଇକି 1234 ଲଗେଇକି ଟ୍ରାଏ କରିବେ। ଏପରିକା ବହୁତ ସାରା ଟ୍ରାଏ ସେମାନେ କରିବେ। ତ ଆପଣ ଯଦି ଇଜି ପାସୱାର୍ଡ଼ ରଖିବେ, ଆପଣଙ୍କ ଆକାଉଣ୍ଟ ଜଲ୍ଦି ହ୍ୟାକ୍ ହେବ ନା ହେବନି? ସେଇପରିକା ତ ପାସୱାର୍ଡ଼କୁ ଆମେ କେମିତି ସିକ୍ୟୋର ରଖିବା? ତ social media password, first social media password ଆମେ ଯେତେବେଳେ ଦେଉଛେ, କିଛିଟା ଅପର କେସ୍। ଅପର କେସ୍ ମାନେ କ'ଣ? Capital letter. Capital letter ଜାଣିଛ ତ? କ୍ୟାପିଟାଲ ଲେଟର କିଛିଟା ଦେବା, କିଛିଟା ସ୍ମଲ୍ ଲେଟର ଦେବା। ଫାର୍ଷ୍ଟ କ'ଣ ଦେବା? କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର, ତା ସାଙ୍ଗରେ କିଛିଟା ନମ୍ବର ଦେବା। କ'ଣ ଦେବା?
ନମ୍ବର।
ତା ସାଙ୍ଗରେ ଆଉ କ'ଣ ଦେବା? କିଛିଟା ସ୍ପେଶାଲ ସିମ୍ବଲ। ସ୍ପେଶାଲ ସିମ୍ବଲ ମାନେ କ'ଣ? ହ୍ୟାସ୍ ଜାଣିଛନ୍ତି? ହ୍ୟାସ୍, ଆଟ୍ the rate, है ନା? ତାପରେ ଏମିତି ଗୋଟେ ହାଇପେନ୍ ପରିକା ଥାଏ, ଗୋଟେ ସ୍ଲାସ୍ ପରିକା ଥାଏ, ଏମିତି ଗୋଟେ ବଙ୍କା ହେଇକି ବାଡ଼ିଥିବ। ତ ଏଇ ପରିକା କିଛିଟା ସିମ୍ବଲ ଥିବ, ସେଇ ପରିକା ସିମ୍ବଲକୁ ଦେବା। ଯେମିତିକି ମୋ ନାଁ ସୌମ୍ୟ ହେଲା, ତ ମୁଁ ଏସ୍ ଜାଗାରେ କ'ଣ କରିପାରିବି? ଡଲାର। ଡଲାରର ସିମ୍ବଲ ଜାଣିଛନ୍ତି ସମସ୍ତେ? ଗୋଟେ ଏସ୍ ପରିକା ହେଇଥିବ, ଉପରେ ଗୋଟେ ଗାର, ତଳ ପଟୁ ଟିକେ ଗାର ବାହାରିଥିବ, ଦେଖିଛନ୍ତି ନା? ତ ସେଇଟାକୁ ମୁଁ ଏସ୍ ସାଙ୍ଗରେ ରିଲେଟ୍ କରିପାରିଲି। ଓଟା ମୁଁ ଜିରୋ ଦେଇପାରିବି। ଓ ଜିରୋ, ଦୁଇଟା ଭିତରେ କିଛି ଡିଫରେନ୍ସ ଆସୁଛି? ସେମ୍ ଲାଗୁଛି। ତ ଏସ୍ ହେଇଗଲା, ଓ ହେଇଗଲା। ୟୁକୁ ମୁଁ ନର୍ମାଲ କ୍ୟାପିଟାଲ ରଖିଲି, ଏମ୍ଟାକୁ ସ୍ମଲ୍ ରଖିଲି, ଆଉ ୱାଇଟାକୁ ମୁଁ ରଖିଲି ଯେମିତି କ୍ୟାପିଟାଲରେ, ଆଉ ଏଟାକୁ ମୁଁ ଫୋର୍ ଲେଖିଦେଲି। ଫୋର୍ ଆଉ ଏ, ସ୍ମଲ୍ ଏ ଆଉ ଫୋର୍ ଦୁଇଟା ସେମ୍ ସେମ୍ ରୁହନ୍ତି। ତ ସୌମ୍ୟ ବୋଲି ଯେଉଁ ନାଁଟା ମୁଁ ଲେଖିଲି, ମୁଁ ତାକୁ ଗୋଟେ ଅଲଗା ୱେରେ ଲେଖିଲି, ଯେଉଁ ଭିତରେ କି ଅପର କେସ୍ ଅଛି, ଲୋୟର କେସ୍ ଅଛି, ନମ୍ବର ଅଛି ଆଉ ସ୍ପେଶାଲ ସିମ୍ବଲ ବି ଅଛି। ତ ମୋ ପାସୱାର୍ଡ଼ ସେଫ୍ ହେଲା ନା ହେଲାନି? ଯଦି ମୁଁ ମୋ ନାଁରେ ବି ପାସୱାର୍ଡ଼ ରଖିଲି, ତ ଯିଏ ହ୍ୟାକର ଥିବ କିମ୍ବା ସ୍କାମର ଥିବ, ଯିଏ ମୋ ଆକାଉଣ୍ଟ ହ୍ୟାକ୍ କରିବାକୁ ବି ଟ୍ରାଏ କରୁଥିବ, ସିଏ କେବେ କରିପାରିବ? କାହିଁକିନା ସିଏ ଜାଣିନି ମୁଁ କେଉଁ ଟାଇପ୍ର ପାସୱାର୍ଡ଼ ରଖିଛି। କାହିଁକିନା ଏସ୍ ଜାଗାରେ ମୁଁ ଆଉ କ'ଣ ବି ଲେଖିଦେଇପାରିବି, ତ ସିଏ ଥୋଡ଼ି ନା ଜାଣିଛି ମୁଁ ଏସ୍ ଜାଗାରେ କ'ଣ ସିମ୍ବଲ୍ ଦେଇଛି, ହଁ ନା ନାଇଁ? ତ ଏଇପରିକା ଆପଣ ଯଦି ପାସୱାର୍ଡ଼କୁ ନିଜେ ମାନେ ମନେ ରଖିବାକୁ ଚାହୁଁଛନ୍ତି ଆଉ ହାର୍ଡ଼ ପାସୱାର୍ଡ଼ ହିଁ କରିବାକୁ ଚାହୁଁଛନ୍ତି, ଏଇପରିକା କିଛିଟା ଜିନିଷ ଆପଣ ୟୁଜ୍ କରିପାରିବେ। ନିଜ ନାଁକୁ ୟୁଜ୍ କରିବେ ବୋଲି ମୁଁ କହିଲି, ବଟ୍ ନିଜ ନାଁର କିଛିଟା ଚେଞ୍ଜ କରିକି ୟୁଜ୍ କରିବେ, ଠିକ୍ ଅଛି? ଯେମିତିକି ଆପଣଙ୍କ ଛଡ଼ା ମୁଁ ବି ଗେସ୍ କରିପାରିବିନି। ତ ଆମ ପାଖରେ ଗୋଟେ ଲିଷ୍ଟ ଅଛି, ଯେଉଁଥିରେ କି 15 କୋଟିରୁ ଅଧିକା ପାସୱାର୍ଡ଼ ଅଛି, 15 କୋଟି ଲୋକଙ୍କର ପାସୱାର୍ଡ଼ ଅଛି। ଯେତେବେଳେ ଆମକୁ ପାସୱାର୍ଡ଼ ଦରକାର ହୁଏ କାହାର, ଆମେ ଡିକ୍ସନାରୀ ଆଟାକ୍ କରୁ, ଠିକ୍ ଅଛି? ଯେଉଁଥିରେ ଘଣ୍ଟାକୁ ଆମେ 10ଟା 100ଟା ପାସୱାର୍ଡ଼ ଟ୍ରାଏ କରୁ, ହଜାର ହଜାର ପାସୱାର୍ଡ଼ ଗୋଟେ ସେକେଣ୍ଡରେ ଟ୍ରାଏ ହୁଏ। ତ ଏପରି 15 କୋଟି ପାସୱାର୍ଡ଼ ଯଦି ଟ୍ରାଏ କରିବି, 15 କୋଟି ପାସୱାର୍ଡ଼ ଭିତରେ ତ ଏଠି ବହୁତ ପିଲାଙ୍କ ପାସୱାର୍ଡ଼ ବାହାରି ପଡ଼ିବ। ତ ସେଥିପାଇଁ ଗୋଟେ ୟୁନିକ୍ ପାସୱାର୍ଡ଼ ରଖ, ଠିକ୍ ଅଛି? ଆଉ ଯଦି ପାସୱାର୍ଡ଼ କେମିତି ତିଆରି ହେବ, ପାସୱାର୍ଡ଼ କେମିତି ରଖିଲେ ସେଫ୍ ହେବ, ତ ତା ଉପରେ ବି ଜାଣିବାର ଅଛି, ଆପଣ ସେଇ ୱେବସାଇଟ୍ରେ ପଢ଼ିପାରିବେ, ଠିକ୍ ଅଛି? ଆପଣ cybercrime.gov.inକୁ ଗଲେ ମଧ୍ୟ ସେଇଠି ବି ଆପଣଙ୍କୁ ଦେଖା ଭିଡ଼ିଓ ଥିବ ଯେ ସେଇଟାରେ ଆପଣ କେମିତି ପାସୱାର୍ଡ଼ ଜେନେରେଟ୍ କରିପାରିବେ, କେମିତି ପାସୱାର୍ଡ଼କୁ ସେଫ୍ ରଖିପାରିବେ। ଦେନ୍ ହେଲା UPI। ଆପଣ ସମସ୍ତେ କହିଲେ ଫୋନ୍ପେ ୟୁଜ୍ କରୁଛନ୍ତି। ଫୋନ୍ପେରେ ଆପଣ ପାସୱାର୍ଡ଼ ଦେଲେ ପେମେଣ୍ଟ ହୁଏ, ହଁ ନା ନାଇଁ? ତ ପ୍ରାୟ ଲୋକ ପାସୱାର୍ଡ଼ କ'ଣ ରଖନ୍ତି? 123456, ହଁ ନା ନାଇଁ? ଛଅଟା ଡିଜିଟ୍ରେ କ'ଣ ଥାଏ? 123456। ତ ଏପରିକା ପାସୱାର୍ଡ଼ ରଖିଲେ ତ ଯିଏ ସିଏ ଆପଣଙ୍କ ଫୋନ୍ପେରୁ ପଇସା ନେଇଯିବ। ତ ସେଇ ଜାଗାରେ ଆମେ କ'ଣ କରିବା? କିଛିଟା ହାର୍ଡ଼ ନମ୍ବର ଦେବା। ହାର୍ଡ଼ ନମ୍ବର ଯେମିତି ଆମେ ମନେ ରଖିପାରୁଥିବା, ଯେଉଁଟାକି ଆମ ମୋବାଇଲ ନମ୍ବର କିଛିଟା ଡିଜିଟ୍ ହେଇଥିବ କିମ୍ବା ଡେଟ୍ ଅଫ୍ ବାର୍ଥର ହେଇଥିବ। ଡେଟ୍ ଅଫ୍ ବାର୍ଥରେ ଯେମିତିକି ଆମର ଉଲଟେଇକି ଦେବା, ଡେଟ୍ ଅଫ୍ ବାର୍ଥକୁ ଆମେ ଉଲଟେଇକି ଦେଇଦେଲେ ତ ସମସ୍ତେ ଆମ ଡେଟ୍ ଅଫ୍ ବାର୍ଥ ଜାଣିନାହାନ୍ତି, ଠିକ୍ ଅଛି? ତ ଆମ ଡେଟ୍ ଅଫ୍ ବାର୍ଥ କିଏ କିଏ ଜାଣିଥିବେ? ଯେମିତି ସ୍କୁଲ କଲେଜର ଇନଫର୍ମେସନ୍ ଯେଉଁଠି ଥିବ, ପ୍ରାୟ ସମସ୍ତେ ନିଜ date of birth, date of year ସମସ୍ତେ ଜାଣିଛନ୍ତି କି? ଏଠି ସମସ୍ତେ ସମସ୍ତଙ୍କର ଡେଟ୍ ଅଫ୍ ବାର୍ଥ ଜାଣିଛନ୍ତି? ମୋ ଡେଟ୍ ଅଫ୍ ବାର୍ଥ କିଏ ଜାଣିଛନ୍ତି ନା ମୁଁ କାହାର ଜାଣିଛି?
କୁହନ୍ତୁ ସାର୍, ପଇସା ନାହିଁ।
ଆଉ ଗୋଟେ ଜିନିଷ, ମୁଁ ଯେମିତି ଅଲରେଡ଼ି କହିଛି, ଫେସବୁକ୍ରେ ସେୟାର କରିବନି। ତ କିଛି ସମୟ ପୂର୍ବରୁ ଆପଣଙ୍କର ଯେମିତି ପ୍ରିନ୍ସିପାଲ୍ ସାର୍ କହୁଥିଲେ, ସାର୍ଙ୍କ ସାଙ୍ଗରେ କ'ଣ ହେଇଥିଲା? Fake electricity bill scam. ତ ଏଇ ସ୍କାମ୍ଟା ବି ବହୁତ ଜଣଙ୍କ ସାଙ୍ଗରେ ହୁଏ, fake electricity bill. Electricity bill ଆମ ପାଖକୁ କେମିତି ଆସେ? ଆମ ପାଖକୁ ଜଣେ କିଏ ଗୋଟେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ଲୋକ ଆସନ୍ତି, ଘରେ ଯେଉଁ ମିଟର ଲାଗିଥିବ ସେଇ ମିଟରଟାକୁ ଦେଖନ୍ତି, କେତେ ୟୁନିଟ୍ ଆମେ ଇଲେକ୍ଟ୍ରିକ୍ ୟୁଜ୍ କରିଛେ, ସେଇ ହିସାବରେ ଆମର ପଇସା କେତେ ହେଲା କହିକି ଯାଆନ୍ତି, ହଁ ନା ନାଇଁ? ତ ବହୁତ ସାରା ଲୋକଙ୍କର ନମ୍ବର ନେଇକି, ଠିକ୍ ଅଛି, ଯେମିତି WhatsApp number, call number, message number, ଏଇ ନମ୍ବର ନେଇକି କ'ଣ କରନ୍ତି? କିଛିଟା ସ୍କାମର ଗ୍ରୁପ୍ କଲ୍ କରିବେ ଆଉ କହିବେ, ତୁମେ ଯଦି ଆଜି ରାତି 9ଟା ଅଧେ ଭିତରେ ତୁମେ ପଇସା ନ ଦେଇଛ, ତୁମର ଇଲେକ୍ଟ୍ରିସିଟି କଟିଯିବ। ଏଇପରିକା ଧମକି ଦେବେ। ତ ଆପଣ ଯିଏ ନିରୀହ ଲୋକ ଥିବ, ଯିଏ ଏ ବିଷୟରେ ଜାଣିନଥିବ, ସିଏ କ'ଣ କରିବ? ସିଏ ତାକୁ ପଇସା ଦେଇଦେବ। ତ ତା ପଇସା ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିଲା କି ସିଏ? ସିଏ କାହାକୁ ଦେଲା? ସ୍କାମରକୁ ଦେଇଦେଲା। ତ ସ୍କାମର କ'ଣ କଲା? ତା ସାଙ୍ଗରେ ସ୍କାମ୍ କରିକି ପଳେଇଲା। ତ ସେଥିପାଇଁ ଆପଣ ଯେତେବେଳେ ଇଲେକ୍ଟ୍ରିସିଟି ବିଲ୍ ବାନ୍ଧୁଛନ୍ତି ଅନଲାଇନ୍, ତ ଫାଷ୍ଟ ଭେରିଫାଏ କରନ୍ତୁ। ଆଉ ଏଇପରିକା ପର୍ସନ୍ ଯିଏ ଆପଣଙ୍କୁ ରିଜନ୍ ଦେଉଛି ଅନରିଜନେବଲ୍, ଯେଉଁ ରିଜନ୍ ଥିବ ଅନରିଜନେବଲ୍, ମାନେ ଯେଉଁ ରିଜନ୍ର କିଛି ଭ୍ୟାଲ୍ୟୁ ନଥିବ। ଯେମିତି କହିଲା ରାତି 9ଟା ଅଧେ ଭିତରେ ବାନ୍ଧ, ନହେଲେ ତୁମ ଇଲେକ୍ଟ୍ରିକ୍ ବିଲ୍ କଟିଯିବ। ଯଦି ମୁଁ 9ଟା ଅଧେ ଭିତରେ ନ ବାନ୍ଧିବି, କ'ଣ ମୋ ଇଲେକ୍ଟ୍ରିକ୍ ବିଲ୍ କାଟିଦେବେ ଆସିକି? ଯିଏ ଆସିବ, ହଁ, କାଟିବାକୁ ଆସ, ଆସିଲା ପରେ ମୁଁ ପଇସା ଦେବି, ଆପଣ ପଇସା ନେଇକି ଯାଆନ୍ତୁ, ଯଦି ଆପଣଙ୍କୁ ଡର ଲାଗିଲା କିମ୍ବା ସିଓର ହେଇପାରିଲେନି, ଠିକ୍ ଅଛି? ତ ହଁ, ଠିକ୍ ଅଛି, ଆସନ୍ତୁ, କାଟିବାକୁ ଆସନ୍ତୁ ବୋଲି କହିଦିଅନ୍ତୁ, ଓକେ। ତ ଆପଣ ଯିଏ ଯେତେ ଅନରିଜନେବଲ୍ ଅର୍ଜେନ୍ସି ଦେଖେଇଲା, ଅନରିଜନେବଲ୍ ଅର୍ଜେନ୍ସିର ମାନେ କ'ଣ? ଯେଉଁ ରିଜନ୍ର କିଛି ଭ୍ୟାଲିଡ଼ ପଏଣ୍ଟ ନାହିଁ। ଯେମିତି ମୁଁ କହିଲି, ଏବେ ଘଣ୍ଟାଟେ ଭିତରେ ଆପଣ ସାର୍ ପେମେଣ୍ଟ କରନ୍ତୁ, ନହେଲେ ଆପଣଙ୍କର ଲଟେରୀ କ୍ୟାନସେଲ୍ ହେଇଯିବ। ତୁମେ ଘଣ୍ଟାଟେ ଭିତରେ ପେମେଣ୍ଟ ଦିଅ, ନହେଲେ ତୁମ ଫଟୋ ମୁଁ ଭାଇରାଲ୍ କରିଦେବି। 20 ମିନିଟ୍ ଟାଇମ୍ ଦେଉଛି, 20 ମିନିଟ୍ ଭିତରେ ପେମେଣ୍ଟ ଦିଅ, ନହେଲେ ଡିପାର୍ଟମେଣ୍ଟ ଲୋକ ଯାଇକି ତୁମର ଇଲେକ୍ଟ୍ରିକ୍ ବିଲ୍ କାଟିଦେବେ। ତ ଏଇପରିକା ରିଜନ୍ ମୁଁ ଦେଲି ଆପଣଙ୍କୁ, ଯେଉଁ ରିଜନ୍ର କିଛି ଭ୍ୟାଲିଡ଼ ପଏଣ୍ଟ ନାହିଁ। ତ ମୁଁ କେବଳ ଆପଣଙ୍କୁ ଡରେଇବାକୁ ଚେଷ୍ଟା କଲି, ଆପଣଙ୍କୁ ଡରେଇବାକୁ ଚେଷ୍ଟା କଲି ଆଉ ଡରେଇକି ପଇସା ନେବାକୁ ଚେଷ୍ଟା କଲି। ତ ସାଇବର କ୍ରିମିନାଲ୍ସ ମାନଙ୍କର ମେନ୍ ମକସଦ ହିଁ ସେଇଆ ଥାଏ, ଆପଣଙ୍କୁ ଡରେଇବେ, ଧମକେଇବେ ଆଉ କିଛି ୱେରେ ଆପଣଙ୍କ ଟ୍ରଷ୍ଟକୁ ଜିତିବେ। ସୋ ସେଥିପାଇଁ ଯେତେବେଳେ ବି ଆପଣ ଅନଲାଇନ୍ କାହା ସାଙ୍ଗରେ କଥା ହେଉଛନ୍ତି, ଅନଲାଇନ୍ କାହା ସାଙ୍ଗରେ ମେସେଜିଂ କରୁଛନ୍ତି, ଇଣ୍ଟରାକ୍ସନ୍ କରୁଛନ୍ତି, କନଭରସେସନ୍ କରୁଛନ୍ତି, ତ ମେନ୍ ହେଲା don't trust anyone. କାହା ଉପରେ ବି ଟ୍ରଷ୍ଟ କରନ୍ତୁନି, କାହା ଉପରେ ଭରସା କରିବା ଦରକାର ହିଁ ନାହିଁ। ସିଏ ନିଜ ଯେତେ ବି କ୍ଲୋଜ୍ ଫ୍ରେଣ୍ଡ ହଉ, ନିଜ ସାଙ୍ଗ ହଉ, ବେଷ୍ଟ ଫ୍ରେଣ୍ଡ ହଉ କିମ୍ବା ନିଜ ଭାଇ ବି ହଉ, ଯଦି ଅନଲାଇନ୍ ତୁମକୁ କିଛି କହୁଛି, ତମେ ଫାର୍ଷ୍ଟ ତାକୁ କ'ଣ କରିବ? କଲ୍ କରିବ, ଭେରିଫାଇ କରିବ, ପଚାରିବ। କିନ୍ତୁ ଅନଲାଇନ୍ ଯଦି ଆପଣଙ୍କ ସାଙ୍ଗରେ ସେପରିକା କିଛି ଆକ୍ଟିଭିଟି ହେଉଛି, ଆପଣ ତା ଉପରେ କେବେ ଟ୍ରଷ୍ଟ କରିବେ କି?
ନାଇଁ sir.
So don't trust anyone, okay? ତ କାହା ଉପରେ ବି ଆମର ଟ୍ରଷ୍ଟ କରିବାର କିଛି ବି ଆବଶ୍ୟକତା ନାହିଁ।
ନାହିଁ।
ଦେନ୍ ହେଲା ATM card. ATM ସମସ୍ତେ ୟୁଜ୍ କରୁଛନ୍ତି ତ? ଏଟିଏମ୍ରେ କ'ଣ କ'ଣ ଥାଏ? ଗୋଟେ ATM କାର୍ଡ଼ରେ କ'ଣ କ'ଣ ଥାଏ?
Account number.
ATM କାର୍ଡ଼ରେ କ'ଣ କ'ଣ ଇନଫର୍ମେସନ୍ ଥାଏ?
Account number.
ନାଁ ଥାଏ, ଆଉ ନମ୍ବର ଥାଏ, ଆଉ
ନିଜର ଫଟୋ।
ନାଁ ଥାଏ, ନମ୍ବର ଥାଏ, ଆଉ ଠିକ୍ ଅଛି।
ନିଜର ଫଟୋ।
ଦେଖ, ATM card ଯେତେବେଳେ ଦେଖିବ, ତା ଫ୍ରଣ୍ଟ ପେଜ୍ରେ ଗୋଟେ ଏଟିଏମ୍ର ଯେଉଁ କାର୍ଡ଼ ନମ୍ବର ବୋଲି ଗୋଟେ ଥିବ, 16 ଡିଜିଟ୍ର, ସେଇଟା ନମ୍ବରଟା ଲେଖା ହେଇଥାଉଛି ନା ନାହିଁ ଫାର୍ଷ୍ଟ ପେଜ୍ରେ?
ହଁ ସାର୍।
ତା ତଳେ ଗୋଟେ ଏକ୍ସପାୟାର ଡେଟ୍ ବୋଲି ଲେଖାଥିବ, କେବେ ସେ କାର୍ଡ଼ ଏକ୍ସପାୟାର ହେବ ବୋଲି। ସେଇଟା ଦେଖିଛ ନା ନାହିଁ? ତା ତଳେ 2023ରେ, 24ରେ, 27ରେ କେବେ ଏକ୍ସପାୟାର ହେବ, ସେଇ ଡେଟ୍ଟା ଥାଏ। ଠିକ୍ କାର୍ଡ଼କୁ ପଛପଟେ ଏମିତି ଉଲ୍ଟା କରିଦେବ, ତା ପଛପଟେ ଗୋଟେ CVV ବୋଲି ଗୋଟେ ତିନିଟା ଡିଜିଟ୍ର ନମ୍ବର ଥାଏ, ଯେଉଁଟାକୁ ଆମେ CVV କହୁ। ଠିକ୍ ଅଛି? ତ ସେଇ CVV ଥାଏ କାର୍ଡ଼ରେ। ଏଇ ତିନିଟା ଇନଫର୍ମେସନ୍ ବହୁତ ଇମ୍ପୋର୍ଟାଣ୍ଟ।
ଆକାଉଣ୍ଟଟା।
ଆପଣ ଯେତେବେଳେ କାର୍ଡ଼ ୟୁଜ୍ କରୁଛନ୍ତି, ତ ଏବେ ମୁଁ ଆପଣଙ୍କୁ କଲ୍ କଲି, ମୁଁ କହିଲି ତୁମ କ୍ରେଡ଼ିଟ୍ କାର୍ଡ଼ ନମ୍ବରଟା ଦିଅ, ମୁଁ ବ୍ୟାଙ୍କରୁ କଲ୍ କରୁଛି, ତୁମ କାର୍ଡ଼ ବ୍ଲକ୍ ହେଇଯାଇଛି। ତ ଏବେ ତୁମ କାର୍ଡ଼ ବ୍ଲକ୍ ହେଇଯାଇଛି, ତୁମକୁ ଡରେଇ ଦେଲି ଯେ ତୁମ କାର୍ଡ଼ ବ୍ଲକ୍ ହେଇଯାଇଛି, ତୁମେ ଆଉ ପଇସା ଉଠେଇ ପାରିବନି। ତ ତୁମେ କ'ଣ ଚାହିଁବ? କେମିତି କାର୍ଡ଼ଟା ଅନବ୍ଲକ୍ ହବ ବୋଲି।
ହଁ ସାର୍।
ତ ସେଥିପାଇଁ କ'ଣ କରିବ? ସାର୍, ମୁଁ କେମିତି ଅନବ୍ଲକ୍ କରିବି, ପଚାରିବ ନା ନାହିଁ?
ସତ କଥା, ମତେ ବି କିଏ ଗୋଟେ ହାତୀ ଡରେଇ।
ତ ମୁଁ କ'ଣ କଲି ସେଇ ଜାଗାରେ? ମୁଁ ଆପଣଙ୍କୁ କହିଲି ଯେ ହଁ, ଆପଣଙ୍କ କାର୍ଡ଼ ନମ୍ବରଟା ଦିଅନ୍ତୁ। ତ ମୁଁ ପଚାରିଲି ଯେତେବେଳେ, ଆପଣ କ'ଣ କହିଲେ?
ବନ୍ଦରେ।
ହଁ, କାର୍ଡ଼ ନମ୍ବରଟା ମୋତେ ଦେଇଦେବେ।
ହ୍ୱାଟ୍ସଆପରେ।
ଦେନ୍ ମୁଁ କହିବି ହଉ, ସେଇଟା ଏକ୍ସପାୟାର ଡେଟ୍ ଥିବ, ସେଇଟା ଦିଅନ୍ତୁ।
ମାକୁ କହିଦେଲି ବୋଇଲେ ମା କହିଲା କି କରୋନା ଆମର ପାସୱାର୍ଡ କରି ପାରବା ନାଇଁ ବାହାର କହିଲା।
ତ ଆପଣ ଏକ୍ସପାୟାର ଡେଟ୍ ଦେଇଦେବେ। ଦେନ୍ ମୁଁ କହିବି CVV ନମ୍ବର ଥିବ, ପଛପଟେ ତିନିଟା ନମ୍ବର ଥିବ, ସେଇଟା ଦିଅନ୍ତୁ। ଆପଣ ଦେଇଦେବେ। ତାପରେ ମୁଁ କହିବି ହଉ, ଆପଣଙ୍କ ପ୍ରୋସେସ୍ ସବୁ ହେଇଗଲା, ଆଉ ମୁଁ ଆପଣଙ୍କୁ ଗୋଟେ OTP send କରୁଛି, ସେ OTPଟା ଦିଅନ୍ତୁ, ଆପଣ କାର୍ଡ଼ ଅନବ୍ଲକ୍ ହେଇଯିବ। ତ ଆପଣ OTP ବି ଦେଇଦେବେ ନା ନାହିଁ? ତ ସେହିପରିକା ଯେତେବେଳେ ଆପଣଙ୍କ ସାଙ୍ଗରେ କ୍ରାଇମ୍ ହେଉଛି, ଏଇଟାକୁ ଆମେ କହିବା ଫାଇନାନ୍ସିଆଲ ଫ୍ରଡ଼୍। ଠିକ୍ ଅଛି? ତ ଏଇଟା ଫାଇନାନ୍ସିଆଲ ଫ୍ରଡ଼୍ ଆମ ସାଙ୍ଗରେ ହେଲା। ତ କୌଣସି ପ୍ରକାର ବ୍ୟାଙ୍କର ଯେଉଁମାନେ ବି ଏମ୍ପ୍ଲୟି ଥାଆନ୍ତି, ବ୍ୟାଙ୍କର କର୍ମକର୍ତ୍ତା ଥାଆନ୍ତି, ସେମାନେ କେବେ ମଧ୍ୟ ଅନଲାଇନ୍ ଆପଣଙ୍କୁ କଲ୍ କରିକି OTP ମାଗନ୍ତିନି। ଠିକ୍ ଅଛି? କିମ୍ବା କୌଣସି ପ୍ରକାରର ବ୍ୟାଙ୍କର KYC update କିମ୍ବା କାର୍ଡ଼ ବ୍ଲକ୍ ହେଇଯାଇଛି ଅନବ୍ଲକ୍, ଏଇପରିକା କିଛି ବି ପ୍ରୋସେସ୍ ଅଛି ନା, ଏଇଟା କେବେ ମଧ୍ୟ ଆପଣଙ୍କୁ କଲ୍ କରିକି କହିବେନି। ଯଦି କହିବାର ଥିବ, ସିଏ କଲ୍ କରିକି କହିବେ ଆପଣଙ୍କ ବ୍ୟାଙ୍କର KYC update କରିବାର ଅଛି, କାଲି ବ୍ୟାଙ୍କକୁ ଆସିକି କରିନିଅନ୍ତୁ। ସେମାନେ କହିବେନି ଆପଣ ଅନଲାଇନ୍ ରହିକି OTP ଦେଇଦିଅନ୍ତୁ, ଘରେ ବସିକି ହେଇଯିବ। ଏଇପରିକା କେହି କେବେ କହିବେନି, କାହିଁକିନା ପ୍ରତ୍ୟେକ ଏରିଆରେ ବ୍ୟାଙ୍କ ଅଛି। ଆପଣଙ୍କର ଏଇଠି ବ୍ୟାଙ୍କ ଅଛି ନା ନାହିଁ?
ହଁ ସାର୍।
ତ ଆପଣ ଏଇଠୁ ବ୍ୟାଙ୍କକୁ ଯାଇକି କଣ୍ଟାକ୍ଟ କରିପାରିବେ। ତ ସବୁ ଏରିଆରେ ବ୍ୟାଙ୍କ ଅଛି, ସବୁ ଏରିଆରେ ତାଙ୍କର ବ୍ରାଞ୍ଚ ଅଛି।
ଚିଲେଇକିନା କହିଦିଆ।
ତ ସେମାନେ କେବେ ବି ଅନଲାଇନ୍ କହିବେନି ଘରେ ବସିକି ତୁମର କାମ ହେଇଯିବ। ଓକେ?
ହଁ ସାର୍।
ତ ଏଇପରିକା ଯଦି କିଏ ଆପଣଙ୍କୁ ଅନନୋନ୍ ପର୍ସନ୍ ଅନଲାଇନ୍ OTP ମାଗିବ, ଦେବେ ନା ଦେବେନି?
ନାଇଁ ସାର୍।
ଯଦି କିଏ କଲ୍ କରିକି ବ୍ଲାକମେଲ୍ କଲା, ଆମେ କ'ଣ କରିବା? ବ୍ଲକ୍ କରିଦେବା ଆଉ ସାଇବର କ୍ରାଇମ୍ରେ ରିପୋର୍ଟ କରିବା।
ସାଇବର।
ସାଇବର କ୍ରାଇମ୍ରେ ରିପୋର୍ଟ କରିବାର ସବୁଠୁ ଗୋଲ୍ଡେନ୍ ଆୱାର, ଠିକ୍ ଅଛି, ଯେଉଁଟାକୁ ବହୁତ ବଢ଼ିଆ ଟାଇମ୍ କୁହାଯାଏ। ଯଦି ଆପଣଙ୍କ ସାଙ୍ଗରେ କେବେ ସାଇବର କ୍ରାଇମ୍ ହେଲା, 15ରୁ 30 ମିନିଟ୍ ଭିତରେ ତାକୁ ଇମିଡ଼ିଏଟଲି ରିପୋର୍ଟ କରନ୍ତୁ। ଆପଣ ଯଦି ଜାଣିଲେ ଆପଣଙ୍କ ସାଙ୍ଗରେ ସାଇବର କ୍ରାଇମ୍ ହେଇଛି, କେତେ ସମୟ ଭିତରେ ରିପୋର୍ଟ କରିବେ?
15 ମିନିଟ୍।
ସାଇବର କ୍ରାଇମ୍ରେ କଲ୍ କରିବା ନମ୍ବର?
15 ମିନିଟ୍ କହୁଛି। 9
ଠିକ୍ ଅଛି। ତ ଯେତିକି ବି ଜିନିଷ ଆପଣ ୟୁଜ୍ କରୁଛନ୍ତି, ଯାହା ବି ଆଜି ମୁଁ କହିଲି, cyber security, cyber crime related, social media related, PhonePe related, online shopping related, ସବୁ ଜିନିଷ ବୁଝା ପଡ଼ିଲା?
1930।
କାହାର କିଛି ଡାଉଟ୍ ଅଛି?
ନାଇଁ ସାର୍।
କେହି କିଛି ପଚାରିବାକୁ ଚାହୁଁଛନ୍ତି?
ନାଇଁ ସାର୍।
Okay, thank you.